ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର।
ବର୍ତ୍ତମାନ ସମୟରେ ଡିଜିଟାଲ ହେବା ଜରୁରୀ। ଆଉ ଏହାକୁ ଦୃଷ୍ଟିରେ ରଖି ଆଜି ଡିଜିଟାଲ ଯୁଗରେ ପିଲାମାନଙ୍କ ପାଇଁ ମଧ୍ୟ ମୋବାଇଲ ବ୍ୟବହାର ଜରୁରୀ ହୋଇପଡ଼ିଛି। ପାଠ ଏବଂ ଅନ୍ୟାନ୍ୟ କାମ ପାଇଁ ଶିଶୁମାନେ ଅନଲାଇନ୍ ରହୁଛନ୍ତି। ଏପରି ସ୍ଥଳେ ପିଲାମାନଙ୍କ ଅନଲାଇନ୍ ସୁରକ୍ଷାକୁ ନେଇ ସମସ୍ତେ ଚିନ୍ତିତ ହୋଇଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ବା OSCPCR ଏବଂ ଚାଇଲ୍ଡ ଫଣ୍ଡ ଇଣ୍ଡିଆର ମିଳିତ ସହଯୋଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା DEO ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ADEO ମାନଙ୍କ ପାଇଁ ଶିଶୁମାନଙ୍କର ଅନଲାଇନ୍ ସୁରକ୍ଷାକୁ ଦୃଷ୍ଟିରେ ରଖି ଶୁକ୍ରବାର ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖାରବେଳ ନଗରସ୍ଥିତ ଏକ ହୋଟେଲରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ OSCPCR, OSEPA, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଚାଇଲ୍ଡ ଫଣ୍ଡ ଇଣ୍ଡିଆର ସଦସ୍ୟମାନଙ୍କୁ ମିଶାଇ ସମୁଦାୟ 80 ଜଣ ଅଧିକାରୀ ଯୋଗ ଦେଇଥିଲେ। ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଗଣତି ମଣତି ଚାଲିଥିବା ବେଳେ ଏହାକୁ ନେଇ ବିଭିନ୍ନ ପ୍ରସଙ୍ଗ ସାମ୍ନାକୁ ଆସୁଛି। ତେବେ ବାହାର ରତ୍ନଭଣ୍ଡାରରୁ ରତ୍ନ ନ ମିଳିବା ଘଟଣାକୁ ନେଇ ଶ୍ରୀ ଜଗନ୍ନାଥ ସେନା ଶୁକ୍ରବାର କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା CBIର ଦ୍ୱାରସ୍ଥ ହୋଇଛି। ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଅନ୍ୟ ସଦସ୍ୟମାନଙ୍କ ସହ ଭୁବନେଶ୍ୱର CBI କାର୍ଯ୍ୟାଳୟକୁ ଆସି ଏତଲା ଦେଇଛନ୍ତି। ରତ୍ନ ଚୋରି ଘଟଣାରେ ଦୋଷୀଙ୍କ ବିରୋଧରେ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି ପ୍ରସଙ୍ଗକୁ ନେଇ ଜଗନ୍ନାଥ ସେନା ପକ୍ଷରୁ ବିଭିନ୍ନ ନାରାବାଜି ଦିଆଯାଇଥିଲା। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ନିମିଦା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗ୍ରାମର 20 ବର୍ଷର ଯୁବକ ବେଣୁପାଣି ସାହୁ ଗତ ରାତିରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଏପ୍ରିଲ 1 ତାରିଖରୁ ସେ ମହାରାଷ୍ଟ୍ରର ପୁନେ ପଳାଇ ଯାଇଥିଲେ। ଗତ ରାତିରେ ଘରକୁ ଫେରିଥିଲେ। ତାଙ୍କ ବିରୋଧରେ ନାବାଳିକା ଅପହରଣ ଅଭିଯୋଗ ରହିଥିଲା। ସକାଳେ ବେଣୁପାଣି ଶୋଇବା ଘର କବାଟ ଖୋଲି ନଥିଲେ। ପରିବାର ଲୋକେ କୌଣସି ପ୍ରକାରରେ କବାଟ ଖୋଲି ତାଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଥିଲେ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ଜାତୀୟ ରାଜପଥରେ କେରମଳ ଅଭିମୁଖେ ଯାଉଥିବା ବେଳେ ବସ୍ଟି ଶେରଗଡ଼ ନିକଟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସିପଡ଼ିଛି। ଦୁର୍ଘଟଣା ପରେ ସଙ୍ଗେ ସଙ୍ଗେ ଗୁରୁତର ଆହତମାନଙ୍କୁ ଖନ୍ତାପଡ଼ା ଓ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ସାମାନ୍ୟ ଆହତ ହୋଇଥିବା ଶ୍ରମିକମାନଙ୍କୁ ଆଶୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ବସ୍ ଡ୍ରାଇଭର ଶୋଇପଡ଼ିଥିବା ବେଳେ ହେଲ୍ପର ଗାଡ଼ି ଚଲାଉଥିଲା ବୋଲି ଯାତ୍ରୀମାନେ ଅଭିଯୋଗ ଆଣିଛନ୍ତି। ଦୁର୍ଘଟଣାରେ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ହାତୀ ଘଉଡ଼ାଇବାରେ ବିଳମ୍ବ ହେବାରୁ ବନ କର୍ମଚାରୀଙ୍କୁ ନିର୍ଦ୍ଧୁମ ଛେଚିଲେ ଗାଁ ଲୋକେ। ଫଳରେ ଫରେଷ୍ଟରଙ୍କ ସମେତ 6 ଜଣ ଗୁରୁତର ହୋଇଥିବା ଖବର ସାମ୍ନାକୁ ଆସିଛି। ଏଥିସହିତ ବନ କର୍ମଚାରୀମାନେ ଆସିଥିବା ଏକ ବୋଲେରୋ ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଗାଁ ଲୋକେ। ଏଭଳି କିଛି ଅଭାବନୀୟ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା ବନଖଣ୍ଡ ଅନ୍ତର୍ଗତ ବହଳଦା ଗାଁରେ। ପୌର ଆଇନରେ ଆସିବ ସଂଶୋଧନ, ମେୟର ବାଛିବେ କର୍ପୋରେଟର। ଏବେ ନିର୍ବାଚିତ ଲୋକପ୍ରତିନିଧିମାନେ ମେୟର ବାଛିବେ। ଅର୍ଥାତ୍ ମେୟର ଓ ପୌରାଧ୍ୟକ୍ଷ ପଦବୀ ପାଇଁ ପୌରାଧ୍ୟକ୍ଷ ନିର୍ବାଚନ ହେବ। ସିଧାସଳଖ ଭୋଟ ଦ୍ୱାରା ଲୋକମାନେ ଆଉ ମେୟର କିମ୍ବା ପୌର ଅଧ୍ୟକ୍ଷ ଚୟନ କରିବେ ନାହିଁ, ବରଂ ନିର୍ବାଚିତ କର୍ପୋରେଟର କିମ୍ବା କାଉନସିଲରମାନେ ସେମାନଙ୍କୁ ବାଛିବେ। 2003 ମସିହାର ଆଇନରେ ସଂଶୋଧନ କରିବାକୁ ସରକାର ପ୍ରସ୍ତୁତ ହେଉଛନ୍ତି। ଭୁବନେଶ୍ୱରର ସାମପୁର ଭୂଦାନ ଜମି ଉପରେ ହାଇକୋର୍ଟଙ୍କ ରିହାତି ଦେଶ ସତ୍ତ୍ୱେ ବିଡିଏର ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିଛି ଓଡ଼ିଶା ଜନତା କଂଗ୍ରେସ। ସାଧାରଣ ଜନତାଙ୍କ ପାଇଁ ଅଣ୍ଟା ଭିଡ଼ିଛି ମୋକିମଙ୍କ ନୂଆ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ ପାର୍ଟି। ସମାଜର ଅବହେଳିତ ବର୍ଗଙ୍କୁ ନ୍ୟାୟ ଦେବାକୁ ସହାୟତାର ହାତ ବଢ଼ାଉଛି। ଭୁବନେଶ୍ୱର ଲୋହିଆ ଏକାଡେମୀରେ ଭୂଦାନ ଜମିର ବିଡିଏ ପକ୍ଷରୁ ଘରଦ୍ୱାରକୁ ଭଙ୍ଗାରୁଜାରୁ ବିରୋଧ କରି ଏକ ସମ୍ପୂର୍ଣ୍ଣ ଦସ୍ତାବିଜ ସହ ତଥ୍ୟ ପ୍ରଦାନ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରିଛି ଓଡ଼ିଶା ଜନତା କଂଗ୍ରେସ ପାର୍ଟି। କାଠଯୋଡ଼ି ନଦୀରେ ବର୍ତ୍ତମାନର ସେତୁ ସହ ସମାନ୍ତରାଳ ଭାବରେ ତ୍ରିଶୁଳିଆ ଜୁଡ଼ିସିଆଲ ଏକାଡେମୀ ଛକକୁ ସଂଯୋଗ କରି ନୂତନ ସେତୁ ନିର୍ମାଣ କରାଯିବ। ସେତୁର ନିର୍ମାଣ ପାଇଁ SPS construction India private ଲିମିଟେଡ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। 2023ରେ ବିହାରରେ ଗଙ୍ଗା ନଦୀ ଉପରେ ବ୍ରିଜ୍ ଭୁଶୁଡ଼ିବା ପରେ ଉକ୍ତ ନିର୍ମାଣକାରୀ ସଂସ୍ଥା ଏସ୍ପିସିଏଲ୍ ସିଙ୍ଗଲା କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍କୁ ଦାୟୀ କରି ଭର୍ତ୍ସନା କରିଛନ୍ତି ପାଟନା ହାଇକୋର୍ଟ। ଉକ୍ତ କମ୍ପାନୀକୁ ଓଡ଼ିଶା ସରକାର କାଠଯୋଡ଼ି ନଦୀରେ ଦ୍ୱିତୀୟ ସେତୁ ନିର୍ମାଣ ଦାୟିତ୍ୱ ଦେଇଥିବାରୁ ସନ୍ଦେହ ସୃଷ୍ଟି ହୋଇଛି। ବିଷାକ୍ତ ସାପ କବଳରୁ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ରକ୍ଷା କଲା କାଳି ନାମକ ଏକ ପୋଷା କୁକୁର। ଯେଉଁଠି ବିଷାକ୍ତ ସାପକୁ ଦେଖିଲା ମାତ୍ରକେ ଦେହ ଶିହରି ଉଠେ, ସେଇଠି ସାହସର ସହିତ ଲଢ଼େଇ କରି ସାପକୁ ମାରି ଅନେକ ଛାତ୍ରଛାତ୍ରୀଙ୍କୁ ଜୀବନ ରକ୍ଷା କରିବା ସହିତ ଶେଷରେ ନିଜ ଜୀବନ ହାରିଲା କାଳି। ଶେଷରେ ସମ୍ମାନିତ ସହିତ କାଳିର ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଗ୍ରାମବାସୀ। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ରେଞ୍ଜ ତଥା ଉଦଳା ବ୍ଲକ ଅନ୍ତର୍ଗତ ଡିହିରାକୂଳ ଗ୍ରାମସ୍ଥିତ ଶ୍ରୀ ଜଗନ୍ନାଥ ଶିଶୁ ବିଦ୍ୟା ମନ୍ଦିରରେ। ସମ୍ବଲପୁରରେ ବଡ଼ ଶିଳ୍ପ ଭିତ୍ତିଭୂମିର ଶୁଭାରମ୍ଭ ବା ଜେଏସ୍ଡବ୍ଲ୍ୟୁ ଏବଂ ଜାପାନର ଜେଏଫ୍ଇ ଷ୍ଟିଲ୍ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସହଭାଗିତା ହୋଇଛି। ଜାପାନ ଓଡ଼ିଶାରେ 15,000 କୋଟି ଟଙ୍କାର ନିବେଶ କରିବା ନେଇ ଚୁକ୍ତି କରିଛି। ଏହି ଅବସରରେ ଯୋଗ ଦେଇ ସମ୍ବଲପୁରର ବିକାଶ କରିଡର ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହି କରିଡରରେ ନିବେଶ ହେବ 1 ଲକ୍ଷ କୋଟି ଏବଂ 2030 ଓଡ଼ିଶାରେ ବାର୍ଷିକ ସୁଦ୍ଧା 100 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଜଣେ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାରେ 5 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସମ୍ବଲପୁର ସାଇବର ଥାନା ପୋଲିସ। ଏହି ଘଟଣା ନେଇ ସମ୍ବଲପୁର ସାଇବର ଥାନା କେସ୍ ନମ୍ବର 16 ଡେଟ୍ 22/4/2026ରେ ଭାରତୀୟ ନ୍ୟାୟ ସଂହିତାର ଧାରା 78, 79, 319 ଓ IT ଆଇନର ଧାରା 67, 67 ଏରେ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତମାନଙ୍କଠାରୁ 5ଟି ମୋବାଇଲ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଶାସନ ଗାଁ ଅଞ୍ଚଳର ରାଜା ବଢ଼େଇ 22, ଧମା ଥାନା ବରଗାଁର ରବୀନ୍ଦ୍ର ସେଠ 32, ଜମନକିରା ଥାନା ଅଞ୍ଚଳର ଫଲସାବାହାଲର ସୁଶାନ୍ତ ବାଗ 27, ରେଢ଼ାଖୋଲ ଥାନା ଅଞ୍ଚଳର ଶମ୍ଭୁ ପ୍ରସାଦ ପ୍ରଧାନ 29 ଏବଂ ସୋନପୁର ଜିଲ୍ଲା ବଡ଼ମାଲର ଦୀପକ ମାହାର 25 ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ଶଶାଙ୍କ ଶେଖର ବେଉରା। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କ ସହିତ ଜଡ଼ିତ ମାମଲାରେ କଂଗ୍ରେସ ନେତା ପବନ ଖେରାଙ୍କୁ ଲାଗିଛି ଝଟକା। ଗୁଆହାଟୀ ହାଇକୋର୍ଟ ଶୁକ୍ରବାର ଖେରାଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀ ରିଙ୍କି ଭୂୟାଁ ଶର୍ମାଙ୍କ ଦ୍ୱାରା ଦାୟର କରାଯାଇଥିବା ଏକ ଏଫଆଇଆର୍ ସମ୍ପର୍କରେ ଖେରାଙ୍କ ଆବେଦନ ଦାଖଲ କରାଯାଇଥିଲା। ଜଷ୍ଟିସ୍ ପାର୍ଥଜ୍ୟୋତି ସାଇକିଆଙ୍କ ଏକକ ଖଣ୍ଡପୀଠ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ଏପ୍ରିଲ 21 ତାରିଖରେ ନିଷ୍ପତ୍ତି ସଂରକ୍ଷିତ ରଖିଥିଲେ। ଏହି ଏକକ ଖଣ୍ଡପୀଠ ତାଙ୍କର ରାୟ ପ୍ରଦାନ କରିଛନ୍ତି। ଭଲ ପାଇବାରେ କେତେବେଳେ କୌଣସି ଚୁକ୍ତି ନଥାଏ କି ଯୁକ୍ତି ନଥାଏ। ଭଲ ପାଇବା ଏକ ନିଃସର୍ତ୍ତ ଆବେଗ। ରାସ୍ତା ଯେତେ ଦୁର୍ଗମ ହେଉ, ଏ ଭଲ ପାଇବା କେବେ ବାଟବଣା ହୁଏନି, ବରଂ ବାଟ ଦେଖାଇ ଦିଏ। ଛତିଶଗଡ଼ର ସାମଲୁ ମାର୍କମଙ୍କୁ ଦେଖିଲେ ଏ କଥା ନିଶ୍ଚୟ ଅନୁଭବ କରିପାରିବେ। ବିବାହ ସମୟରେ ଅଗ୍ନିକୁ ସାକ୍ଷୀ ରଖି ପତ୍ନୀଙ୍କ ହାତ ଧରିଥିଲେ, ହାତ ଛାଡ଼ିବେନି ବୋଲି କଥା ଦେଇଥିଲେ। ଆଜି ପତ୍ନୀଙ୍କର ଗୋଟିଏ ହାତ କର୍କଟ ରୋଗ ଧରିଛି, ଅନ୍ୟଟି ସାମଲୁଙ୍କ ହାତରେ। ସେ ହାତ ଧରି 2 ବର୍ଷ ହେଲା ସେ ଦୁନିଆ ସହ ଲଢ଼ି ଚାଲିଛନ୍ତି। ପତ୍ନୀଙ୍କ ପାଇଁ ନିଜ ବାଇକ୍କୁ ଆମ୍ବୁଲାନ୍ସରେ ପରିଣତ କରି ଦେଇଛନ୍ତି ସାମଲୁ। ସେଇ ବାଇକ୍ ଆମ୍ବୁଲାନ୍ସରେ ପତ୍ନୀଙ୍କୁ ଶୁଆଇ ଡାକ୍ତରଖାନା ନେଉଛନ୍ତି। ଚିକିତ୍ସା ପାଇଁ ତାଙ୍କର ସବୁ ସଞ୍ଚିତ ଅର୍ଥ ଦେଇସାରିଲେଣି, ସବୁ ସମ୍ପତ୍ତି ବି ବିକି ସାରିଲେଣି। ତାଙ୍କର ସବୁ ସଞ୍ଚୟ ପ୍ରାୟ ଶେଷ ହୋଇଯାଇଛି। ତଥାପି ସେ ଭାଙ୍ଗି ପଡ଼ିନାହାନ୍ତି। ଆଶା ରଖିଛନ୍ତି କେହି ନା କେହି ଦିନେ ଆସିବେ, ତାଙ୍କୁ ଏ ବିପଦରେ ସହାୟତାର ହାତ ବଢ଼ାଇବେ। ସେଥିପାଇଁ ଗୁରୁବାର କବୀରଧାମ କଲେକ୍ଟରଙ୍କ କାର୍ଯ୍ୟାଳୟକୁ ବାଇକ୍ ଆମ୍ବୁଲାନ୍ସରେ ପତ୍ନୀଙ୍କୁ ଧରି ଆସିଥିଲେ ସାମଲୁ। ଆଶା ଥିଲା ଜିଲ୍ଲାପାଳଙ୍କୁ ଭେଟି ସାହାଯ୍ୟ ମାଗିଥାନ୍ତେ, ହେଲେ ଦୁର୍ଭାଗ୍ୟ, ଜିଲ୍ଲାପାଳ ନଥିବାରୁ ଦେଖା ହୋଇପାରିନଥିଲା। ମଧ୍ୟପ୍ରାଚ୍ୟରେ ଯୁଦ୍ଧବିରତି ଲାଗି ରହିଥିବା ବେଳେ ଦେଶରେ ଅଶୋଧିତ ତୈଳ ଏବଂ ଏଲ୍ପିଜି ଯୋଗାଣ ସ୍ଥିର ରହିଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ଉପରେ କଡ଼ା ନଜର ରଖିଛନ୍ତି ସରକାର। ବିଦେଶରେ ରହୁଥିବା ଭାରତୀୟ ନାଗରିକଙ୍କ ସୁରକ୍ଷା ସୁନିଶ୍ଚିତ କରାଯାଇଛି। ଏନେଇ ଆଜି ସୂଚନା ଦେଇଛନ୍ତି ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା।
ଇଂଲଣ୍ଡ ମହିଳା କ୍ରିକେଟର ଭେଟେରାନ ଖେଳାଳି ସୁଜି ବେଟ୍ସ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବାକୁ ଘୋଷଣା କରିଛନ୍ତି। ଆସନ୍ତା ଜୁନ୍ ମାସରେ ଇଂଲଣ୍ଡ ଓ ୱେଲ୍ସରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍ ତାଙ୍କ କ୍ୟାରିୟରର ଶେଷ ଟୁର୍ଣ୍ଣାମେଣ୍ଟ ହେବ। ଏହା ସହିତ ପ୍ରାୟ 2 ଦଶନ୍ଧି ଧରି ଚାଲିଥିବା ତାଙ୍କର ଏକ ସୁଦୀର୍ଘ ଓ ସଫଳ କ୍ରିକେଟ ଯାତ୍ରାରେ ପୂର୍ଣ୍ଣଚ୍ଛେଦ ପଡ଼ିବ।